ଶଙ୍ଖଭବନ ସାମ୍ନାରେ ହାଇଡ୍ରାମା। ନବୀନଙ୍କୁ କୈଫୟତ ମାଗିଲେ ଅରବିନ୍ଦଙ୍କ ସମର୍ଥକ। ଆଣିଲେ ସାଂଘାତିକ ଅଭିଯୋଗ, ଅରବିନ୍ଦଙ୍କୁ ନିଲମ୍ବନ ପଛରେ ଅତନୁଙ୍କ ହାତ। ପାଟକୁରାରେ ନେତା ସାଜିବାକୁ ଅତନୁଙ୍କ ପ୍ରିପ୍ଲାନ। ହଁ ଦର୍ଶକ ବନ୍ଧୁ, ଅରବିନ୍ଦଙ୍କୁ ନିଲମ୍ବନ କରିବା ପରଠାରୁ ଶାନ୍ତିରେ ନିଶ୍ୱାସ ମାରିପାରୁନି ବିଜେଡି। କାହିଁକି ଅରବିନ୍ଦଙ୍କୁ ନିଲମ୍ବନ କରାଗଲା, ସେ ନେଇ ବାରମ୍ବାର କାରଣ ବଦଳାଇ ଚାଲିଥିଲା ବିଜେଡି। କେତେବେଳେ ବିଜେଡିର ମୁଖପାତ୍ରମାନେ ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦଙ୍କୁ ବିଶ୍ୱାସଘାତକତାର ଆଖ୍ୟା ଦେଲେ ତ ଆଉ କେତେବେଳେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ ଅରବିନ୍ଦ ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି। ଏମିତିକି ଗତ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଅରବିନ୍ଦ ପ୍ଲାନ୍ କରିଥିଲେ। ଏହିପରି ନାନା ଆରୋପ ପ୍ରତ୍ୟାରୋପ ଭିତରେ ପୁଣି ଥରେ ବିଜେଡିର ରାଜନୀତି ତେଜିଛି। ପ୍ରଥମେ ପାଟକୁରାର ନେତା ଓ କର୍ମୀମାନଙ୍କୁ ଡାକି ନବୀନ ନିବାସରେ ବୈଠକ ହେଲା। ନବୀନ ସେମାନଙ୍କ ସହ ଆଲୋଚନା କରି ତାଙ୍କୁ ନୂଆ ନେତା ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଆଉ ଗତକାଲି ଶଙ୍ଖ ଭବନରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଏକ ସପ୍ତାହ ବିତିଯାଇଥିଲେ ବି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପଛର ସତ ପ୍ରମାଣ ସହିତ ସାମ୍ନାକୁ ଆସିନାହିଁ, ଯେଉଁଥିପାଇଁ ଅରବିନ୍ଦଙ୍କ ସମର୍ଥକମାନେ ନବୀନଙ୍କଠାରୁ କୈଫତ ନେବା ପାଇଁ ଶଙ୍ଖଭବନ ଘେରିଥିଲେ। ପାଟକୁରାରୁ ଶହ ଶହ ଅରବିନ୍ଦଙ୍କ ସମର୍ଥକ ନବୀନଙ୍କୁ ନିଲମ୍ବନର କାରଣ ପଚାରିଥିଲେ। ଯଦି ଅରବିନ୍ଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନ କରାଯାଏ, ତାହେଲେ ସେ ନବୀନଙ୍କ ହାତ ଛାଡ଼ିବେ ବୋଲି ମଧ୍ୟ ଚେତାଇ ଦେଇଥିଲେ। ତେବେ ଏତେ ସବୁ ଭିତରେ ଅରବିନ୍ଦଙ୍କ ସମର୍ଥକମାନେ ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମହାକାଳପଡ଼ାରେ ହାରିବା ପରେ ଅତନୁଙ୍କ ଆଖି ପାଟକୁରା ଉପରେ ରହିଛି, ଯେଉଁ କାରଣରୁ ଅରବିନ୍ଦଙ୍କୁ ଫସାଯାଇଥିବା ଅଭିଯୋଗ କରାଯାଉଛି। ତେବେ ଅରବିନ୍ଦଙ୍କୁ ନିଲମ୍ବନ ନେଇ ଦିନକୁ ଦିନ ରାଜନୀତି ତେଜିବାରେ ଲାଗିଛି। ଅରବିନ୍ଦଙ୍କ ସମର୍ଥକମାନେ ସୁପ୍ରିମୋଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେବା ପରେ କେଉଁ ନିଷ୍ପତ୍ତି ନେଉଛନ୍ତି ନବୀନ, ତାହା ଉପରେ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।